ତ ଫ୍ରେଣ୍ଡସ୍, ଦେଖନ୍ତୁ, ନିଯୁକ୍ତି ରହୁଛି SSC GD ପକ୍ଷରୁ। ଯଦି ଆମେ ଏଠି ଯୋଗ୍ୟତା ଦେଖିବା, ତାହେଲେ ଯେଉଁମାନେ କେବଳ ଦଶମ ଯଦି ପାସ୍ କରିଛନ୍ତି, ସେମାନଙ୍କୁ ଆବେଦନ କରିବେ। ଫ୍ରେଣ୍ଡ, ଦେଖନ୍ତୁ, ସାଲାରୀ ରହୁଛି 24,000 ଟଙ୍କା ଏବଂ ଟୋଟାଲ୍ ଉପରେ ଯଦି କହିବି, ତାହେଲେ 50ରୁ ବି ଅଧିକ ପୋଷ୍ଟ ଭ୍ୟାକେନ୍ସି ରହୁଛି, 50,000ରୁ। କେମିତି ହିସାବରେ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ପ୍ରୋସେସ୍ କହିବି। ତ ବିନା ସ୍କିପ୍ରେ ଭିଡ଼ିଓକୁ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ଫାଷ୍ଟ କରିକି ଭିଜିଟ୍ କରିଛନ୍ତି ଏବଂ ଏମିତି ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ବି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟା ରହୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଜେନେରାଲ ଡ୍ୟୁଟି SSC GD ପକ୍ଷରୁ ନିଯୁକ୍ତି। Who can apply? ଏହାକୁ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍, ବୋଥ୍ ମେଲ୍ ଫିମେଲ୍, ଏହାକୁ ଆବେଦନ କରିବେ। ଯଦି ଆମେ ଆପ୍ଲିକେସନ୍ର ମୋଡ଼୍ ଦେଖିବା, ଏହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତ ଭ୍ୟାକେନ୍ସି ଦେଖନ୍ତୁ, ଟୋଟାଲ୍ 25,000 ପୋଷ୍ଟ ଭ୍ୟାକେନ୍ସି ରହୁଛି। ଟୋଟାଲ୍ 50,000। କେଉଁ କେଉଁ ପଦବୀ? BSF, CISF, RPF, ITBP, SSB, NIA, SSF post vacancy ରହୁଛି। ଫ୍ରେଣ୍ଡ, ଦେଖନ୍ତୁ, ଜବ୍ ପାଇଁ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ କେତେ? 25 ମାର୍ଚ୍ଚ 2021ରେ ଷ୍ଟାର୍ଟ ହେଇଯିବ ଆପଣଙ୍କର ଅନଲାଇନ୍ ଏବଂ ଆପ୍ଲାଏ ଅନଲାଇନ୍ର ଲାଷ୍ଟ ଡେଟ୍ 10 ମେ 2021 ପର୍ଯ୍ୟନ୍ତ ରଖାଯାଇଛି। ଅନଲାଇନ୍ର ଏକ୍ଜାମିନେସନ୍ ଦେଖନ୍ତୁ, 2nd August 2021ରେ ଆପଣଙ୍କର ଏକ୍ଜାମ୍ ରଖାଯାଇଛି। ତ ଏଠି ବୟସ ସୀମା ଯଦି ଆମେ ଦେଖିବା, ତାହେଲେ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 18ରୁ 23 ବର୍ଷ ବୟସ ସୀମା ରଖାଯାଇଛି ଏବଂ SC, ST, OBC, ex serviceman ଏମାନଙ୍କ ପାଇଁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। ଆପ୍ଲିକେସନ୍ର ଫି ଦେଖନ୍ତୁ, ଏଠି ଜେନେରାଲ, OBC, boys କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା ଲାଗୁଛି ଆପ୍ଲିକେସନ୍ ଫିଜ୍ ଏବଂ SC, ST, PWD ଏବଂ ଫିମେଲ୍ମାନଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଫିସ୍ ଦେବାର ନାହିଁ। ଫ୍ରେଣ୍ଡ, ଏବେ ଦେଖନ୍ତୁ, ଜବ୍କୁର ସାଲାରୀ କେତେ ରହୁଛି। ମିନିମମ୍ ଆପଣଙ୍କର 21,700 ଟଙ୍କା ଆପଣଙ୍କର ପର୍ ମନ୍ଥ ସାଲାରୀ ରହୁଛି ଆପଣଙ୍କର ଜଏନିଂରେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ କ୍ୟାଣ୍ଡିଡେଟ୍ ଦଶମଟି ପାସ୍ କରିଦେବା ଦରକାର ରିକଗ୍ନାଇଜ୍ ବୋର୍ଡ଼ ୟୁନିଭର୍ସିଟିରେ। ତ ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ଦେଖନ୍ତୁ, ପ୍ରଥମ ରହୁଛି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, ସେକେଣ୍ଡ ରହୁଛି ଫିଜିକାଲ୍ ଏଫିସିଏନ୍ସି ଏବଂ ଥାର୍ଡ଼ ରହୁଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଏବଂ ଫୋର୍ଥ ରହୁଛି ମେଡ଼ିକାଲ ଏକ୍ଜାମିନେସନ୍। ଏ ଚାରୋଟି ଷ୍ଟେପ୍ ଦେଇକୁ ଆପଣମାନେ ନିଯୁକ୍ତିକୁ ପାଇପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ଯେଉଁମାନେ ଏହାକୁ ଆବେଦନ କରିବେ, ଆପଣଙ୍କର ଏହି ସିଲେକ୍ସନ୍ର ଏକ୍ଜାମ୍ ସେଣ୍ଟର କେଉଁଠି ରହୁଛି? ବ୍ରହ୍ମପୁର, ଭୁବନେଶ୍ୱର, କଟକ, କେନ୍ଦୁଝର ଏବଂ ସମ୍ବଲପୁରରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହୁଛି। ଆପଣ ସେଠିକୁ ଯାଇକି ଏକ୍ଜାମ୍ ଦେଇକି ନିଯୁକ୍ତିକୁ ପାଇବେ। ପ୍ରଥମେ ଏହାକୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ, ଯାହା 25 ମାର୍ଚ୍ଚରେ ଷ୍ଟାର୍ଟ ହେଉଛି। ତ ଦେଖନ୍ତୁ, ଏକ୍ଜାମ୍ ପାଟର୍ନ ଫର୍ CBT, ଯାହା ପ୍ରଥମ ରହୁଛି 100 ମାର୍କ। ତ ଯାହା ପାଇଁ ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ଆସୁଛି, ଜେନେରାଲ ନଲେଜ୍ ଏବଂ ଏଲିମେଣ୍ଟାରୀ ମ୍ୟାଥ୍ ଏବଂ ଇଂଲିଶ ଲାଙ୍ଗୁଏଜ୍ରୁ ଆପଣଙ୍କର 100 ମାର୍କ ପ୍ରଥମେ କୋଶ୍ଚିନ୍ ଆସୁଛି। ତ ଆପଣମାନେ ସିଲାବସ୍ ସମ୍ପୂର୍ଣ୍ଣ ଦେଖିନେବେ, ଜେନେରାଲ ଇଣ୍ଟରେଷ୍ଟରୁ କ'ଣ କ'ଣ ସିଲେକ୍ସନ୍ ଆସୁଛି ଏବଂ ଜେନେରାଲ ନଲେଜରୁ ମଧ୍ୟ କେଉଁ କେଉଁ ସିଲାବସ୍ରୁ ଆପଣଙ୍କ କୋଶ୍ଚିନ୍ ଆସିବ। ଥାର୍ଡ଼ ଦେଖନ୍ତୁ, ଏଲିମେଣ୍ଟାରୀ ମ୍ୟାଥମେଟିକ୍ସରୁ ଆପଣଙ୍କର କୋଶ୍ଚିନ୍ ଆସୁଛି। ଦେନ୍ ଆପଣଙ୍କର ଇଂଲିଶରୁ ମଧ୍ୟ କୋଶ୍ଚିନ୍ ଆସୁଛି। ମୁଁ ଆପଣମାନଙ୍କୁ ଅଫିସିଆଲ୍ ୱେବସାଇଟ୍ ଦେଇଦେବି ଲିଙ୍କରେ, ଆପଣମାନେ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଚେକ୍ ମଧ୍ୟ କରିପାରିବେ। ଏବଂ 2021ର ଯେଉଁମାନେ SSC calendar download କରିନାହାନ୍ତି, SSC calendar ମଧ୍ୟ ଆପଣମାନେ ଡାଉନଲୋଡ଼ କରିପାରିବେ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ସମ୍ପୂର୍ଣ୍ଣ ଲିଙ୍କ୍ ଆପଣମାନଙ୍କୁ ଦେଇଦେବି। ଫ୍ରେଣ୍ଡ, ଏଇଟା ଥିଲା SSC GD ପକ୍ଷରୁ ନିଯୁକ୍ତି। ଯଦି ନିଯୁକ୍ତିରେ କିଛି ବି ହେଲ୍ପଫୁଲ୍ ହେଇଛି, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ। କିଛି ବି ଡାଉଟ୍ ଥିଲେ କମେଣ୍ଟ ଜଣାନ୍ତୁ, ମୁଁ ରିପ୍ଲାଏ ଆପଣଙ୍କୁ ନିହାତି ଭାବେ ଦେବି। ଧନ୍ୟବାଦ।